ଆଉ ମାତ୍ର 4 ଦିନ, ସରିବ 2022, ଆସିବ 2023। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆ ବର୍ଷରେ ପୁରୀରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଏବେଠୁ ଜମିଲାଣି ପର୍ଯ୍ୟଟକମାନଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ଓ ସମୁଦ୍ର ସ୍ନାନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ।
घूमने सामने बीच देखने में बहुत अच्छा लग रहा है, बहुत ही अच्छा लग रहा है। देख रहे हैं, फुल एंजॉय किया है, ऊँट चढ़े, सब कुछ अच्छा लग रहा है। इतना सारा आदमी देख के मतलब बहुत ही अच्छा लग रहा है देखने में।
ଭଲ ଲାଗୁଛି। ଆମେ କାଲିଠାରୁ ଆସିଛୁ, ବୁଲୁଛୁ ଏଠୁ। ଆଉ ଏଇଟା ଜଗନ୍ନାଥଙ୍କ ଦର୍ଶନ ବି ହେଲା। ବହୁତ ଭିଡ଼ ଥିଲା, ବହୁତ ଲମ୍ବା ଲାଇନ୍ ଲାଗିଥିଲୁ, ବଢ଼ିଆ ଦର୍ଶନ ହେଲା। ଆଉ ଏ ସମୁଦ୍ର ବୁଲାବୁଲି କରୁଛୁ। ଏଇଟା ମନ୍ଦିର ବହୁତ ଭିଡ଼, ପୁରା ବହୁତ ଲାଇନ୍ ଥିଲୁ। ଏଇଟା ବି ବହୁତ ଭିଡ଼ ଲାଗିଛି।
लोगों को बोल रहा हूँ, नया साल में सबको मुबारक देता हूँ। और ये जो कहना है सबको, जो सोशल डिस्टेंस थोड़ा मेंटेन करके, कोरोना का ये अभी भी चल रहा है, नया आ रहा है, नया हिसाब से सबको अच्छा से रहना है, सैनिटाइजेशन मेंटेन करना है। हर रूम हमारा सैनिटाइज हो रहा है, सैनिटाइज करके दे रहे हैं हम लोग। टूरिस्ट लोगों के लिए सैनिटाइज़र का इंतजाम करके रखे हैं हम लोग। जितना भी कर रहे हैं सोशल डिस्टेंस मेंटेन कर रहे हैं। 2 साल आदमी नहीं निकल पाए, इसलिए तो भरा हुआ है अभी, पूरा पूरी भरा हुआ है। हमारा होटल तो छोड़ के पूरा पूरी भरा हुआ है। हम चाहते हैं कि ऐसा ही रहे, टूरिस्ट लोग आते रहे, ठीक है, सबका बिजनेस चले, सब टूरिस्ट लोग भी एंजॉय।
ନ୍ୟୁ ଇୟର୍ରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ। ଏବେ ଟାଇମ୍ ଅଛି, ବଟ୍ ଷ୍ଟିଲ୍ ଏବେ ଆମର ଆୱେରନେସ୍ ଡ୍ରାଇଭ୍ ଚାଲିଛି ପୁରା ଟାଉନରେ। ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର और 112 ରା ବହୁତ ଗୁଡ଼ା ଆପଣ ଦେଖିଛନ୍ତି, ବହୁତ ଗୁଡ଼ା ଜାଗାରେ ଆମର ଆୱେରନେସ୍ ଫ୍ଲେକ୍ସ ବୋର୍ଡ଼ ଟାଇପ୍ ଲାଗିଯାଇଛି। ଆମେ PCR और ଆମର ହାଇୱେ ପେଟ୍ରୋଲିଂ और ଟୁରିଷ୍ଟ ପେଟ୍ରୋଲିଂକୁ ଆମେ ସେନ୍ସିଟାଇଜ୍ କରୁଛୁ, କି ପ୍ରକାରର ସେ ଫର୍ଦର ୟୁଟିଲିଟି ଓରିଏଣ୍ଟେଡ୍ ପେଟ୍ରୋଲିଂ କରିବେ। ତା ଛଡ଼ା ଆମର ଫର୍ଦର ଟୁରିଷ୍ଟ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଏବେ ଆରମ୍ଭ ହେବାକୁ ଯାଉଛି ପୁରୀ ଟାଉନରେ। ଫର୍ଦର जो ଶ୍ରୀମନ୍ଦିରରେ जो ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ ଡିଭୋଟିଜ୍ ଆସିବେ, ତା ଅନୁସାର ଆମେ ସେ ଟାଇପ୍ର ଆରେଞ୍ଜମେଣ୍ଟ ସେତେବେଳେ ଆମେ କରିବୁ।
1 जनवरी को जहाँ भी क्राउड मैनेजमेंट ଦୃଷ୍ଟିରୁ, ଯାହା ବି କ୍ୟୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଯାହା ଦରକାର ହେବ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବୁ। और ଆମେ ଆଶା କରୁଛୁ ଲୋକମାନେ ଭଲ ଭାବରେ ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ କରିବେ। ପୁଲିସ ପେଟ୍ରୋଲିଂ, ଆମ୍ବୁଲାନ୍ସ ଡିପ୍ଲୟମେଣ୍ଟ और सैनिटेशन, ବର୍ତ୍ତମାନ ଆମେ ବହୁତ ଫୋକସ୍ କରୁଛୁ ସ୍ୱର୍ଗଦ୍ୱାର ବିଚ୍କୁ ସଫା ରଖିବା ପାଇଁ। हमारा इନଫୋର୍ସମେଣ୍ଟ ଟିମ୍ ଯାଇକି ରେଗୁଲାରଲି ଚେକ୍ ବି କରୁଛନ୍ତି। ତ ଆମେ ଆଶା କରୁଛୁ ଟୁରିଷ୍ଟ ମାନେ ଯେଉଁ ଆସିବେ, ଭଲ ଏକ୍ସପିରିଏନ୍ସ ନେଇକି ଯିବେ।
ନୂଆ ବର୍ଷ ପୂର୍ବରୁ ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେଉଛି। ପ୍ରତିଦିନ ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ସମୁଦ୍ର କୂଳର ମଜା ଉଠାଉଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।